ତେଲକୋଇ ଅଞ୍ଚଳରେ କାନ୍ଦୁଛି ଚାଷୀ। ବଣୁଆ ଜନ୍ତୁ ବାରହା, ପଲୁଆ ହାତୀଙ୍କ ଦ୍ୱାରା ଚାଲିଛି ଧାନ ଅମଳ। ସକ୍ରିୟ ହେଲେ ବଣୁଆ ଜୀବଜନ୍ତୁ ଧାନ ଫସଲ କ୍ଷତିଗ୍ରସ୍ତ କରି ନିଦ ହଜାଇଥିଲେ ଚାଷୀ କୂଳର। ଏମିତି ଅପ୍ରିୟ ସତ୍ୟ ଦୁଃଖଦ ସମସ୍ୟା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରେ। ପଲୁଆ ବାରହା, ପଲୁଆ ହାତୀଙ୍କ ଦ୍ୱାରା ଧାନ କ୍ଷେତରେ ଚାଲିଛି ଧାନ ଅମଳ। ଏବର୍ଷ ଧାନ ଚାଷରେ ତେଲକୋଇ ବ୍ଲକ ଆଗ ଧାଡ଼ିରେ ଥିବାବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ଯେ ପରିଶ୍ରମ, ଋଣ କରଜ କରି ଧାନ ଫସଲ ଫଳେଇଛି ଚାଷୀ। ସାରା ରାତି ଉଜାଗର ରହି ବିଲ ହୁଡ଼ାରେ ଜଗି ବସିଥିଲେ ସୁଦ୍ଧା ହାତୀ ପଲ କ୍ଷେତରେ ପଶି ବାହାରୁଥିବା ଧାନକୁ ଖାଇ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଭଳି ବର୍ଷ ସାରା ପେଟକୁ ଦାନା ଯୋଗାଡ଼ କରି ପରିବାର ପ୍ରତିପୋଷଣ କରିବେ, ଚିନ୍ତାରେ ଚାଷୀ। ଦୁର୍ଭାଗ୍ୟର ପରିସ୍ଥିତି, ଚାଷୀମାନେ ଏବେ ଧାନ ଅମଳ କଲାବେଳେ ଦାଉ ସାଜିଲେ ବନ୍ୟଜନ୍ତୁ। ଜଙ୍ଗଲୀ ବାରହା ଧାନ ଖାଇଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପଲୁଆ ହାତୀ ଆତଙ୍କ ଖେଳାଇଛନ୍ତି। ସୌରଚାଳିତ ଝଟକା ବାଡ଼କୁ ଭାଙ୍ଗି ଉଦୟଗିରି, କନ୍ତଲେଇ, ବନ ବିହାରୀପୁର ଓ ବାଲେଶ୍ୱର ଗାଁରେ ଏକର ଏକର ଧାନ ଫସଲ କ୍ଷତି କରିଛନ୍ତି। ଅଞ୍ଚଳରେ ବର୍ଷ ବର୍ଷ ଧରି ହାତୀଙ୍କ ଆତଙ୍କ ଆକ୍ରମଣରେ ଧାନ ଜୀବନ କ୍ଷତି ହେଉଥିବା ବେଳେ ଅନ୍ୟପକ୍ଷରେ ବନ ବିଭାଗ ହାତୀ ନିରୀକ୍ଷଣ କରିବା ଓ ଘଉଡ଼ାଇବାରେ ବିଫଳ। ତେଲକୋଇ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କ୍ଷତିଗ୍ରସ୍ତ ଚାଷୀମାନେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ବନ ବିଭାଗକୁ ବାରମ୍ବାର ଅଭିଯୋଗ କରୁଥିଲେ ବି ଚାଷୀ ତାର କ୍ଷତିପୂରଣ ପାଇପାରୁନାହିଁ। ବନ ବିଭାଗ ନିରପେକ୍ଷ ଭାବେ ଅନୁଧ୍ୟାନ କରି ଚାଷୀକୁଳଙ୍କୁ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ। ପ୍ରକାଶ ଥାଉକି, ତେଲକୋଇ ବନାଞ୍ଚଳ ଜାମଲାଇଠାରେ ଗୋଟିଏ ଦଳରେ 34ଟି ହାତୀ ଓ 3ଟି ବନ ବିହାରୀପୁର କାଜୁ ବଗିଚାରେ ଡେରା ପକାଇଛନ୍ତି।
ହାତୀଙ୍କ ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି ଆଜ୍ଞା। ତ ଦେଖନ୍ତୁ, ଇଏ ହେଉଛି ଦେଉଳିଆ ପଞ୍ଚାୟତର ଉଦୟଗିରି ଗାଁ। ତ ଏଠି ଗତକାଲି ପ୍ରାୟ ପାଖାପାଖି ରାତି 4ଟା 4:30 ପାଖାପାଖିରେ 15 ଟିକିଆ ହାତୀ ପଲ ଆସିକି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ତ ଚାଷୀ ବହୁତ ହତାଶ ହେଇକି ଅଛି। ଦେଖନ୍ତୁ, ଚାଷୀ କେତେ ହତାଶ ହେଇକି ଅଛି। ଧାନ ଏଠି ଭଲ ଧାନ ଫଳିଥିଲା, ସୁନା ଫଳିଥିଲା। ତ ଆଜି ଚାଷୀ କେମିତି ହତାଶ ହେଇକି ଏଠି ଧାନ ଗୋଟେ ବି ନାହିଁ ଆଜ୍ଞା। କୁହନ୍ତୁ ଆପଣଙ୍କ ପ୍ରତିକ୍ରିୟା ଟିକେ।
ଆଜ୍ଞା, ମୁଁ କୁଶ ପାତ୍ର ଆଜ୍ଞା, ଉଦୟଗିରିରୁ କହୁଛି। ଆଉ ସାର୍ ଦେଖନ୍ତୁ, କେତେ ବି ଆମେ ଗରିବ ଲୋକ ଆଜ୍ଞା, ଖଟି ଖାଇଲେ ଆଜ୍ଞା ମୂଲ କରିକିରି ଆମେ ଆଜ୍ଞା ଖାଉଛୁ। ଏଗୁଡ଼ାକ କେମିତି ନଷ୍ଟ କରିଦେଇଛନ୍ତି ଆଜ୍ଞା। ଆମେ ଛୁଆ ପିଲା କୁଟୁମ୍ବ ବାଟୁମ୍ବ କେମିତି ପୋଷିବୁ ଆଜ୍ଞା? ଆପଣଙ୍କର ଯଦି ସରକାରଙ୍କର ସାହାଯ୍ୟ କିଛି ମିଳିତା, ଆମେ ଚିର ଉପକୃତ ହେଇପଡ଼ୁ। ତାପରେ ବାରହା ଆମର ପଶିକିରି ଆଜ୍ଞା ଧୂଳି ନଷ୍ଟ କରିଦେଲେ। ତାପରେ କରେଣ୍ଟ ଦିଆହେଇଛି ସାର୍, କରେଣ୍ଟ ଭିତରେ ବି ତାର ଆଜ୍ଞା, ସୋଲାର କରେଣ୍ଟ ଦେଇକିରି ସୋଲାର ଭିତରେ ବି କାଟିକି ତାର ବି ଆଜ୍ଞା ପଶି ଯାଉଛନ୍ତି ହାତୀ ଆଜ୍ଞା।
ସୋଲାର କରେଣ୍ଟ।
ଆମେ କ'ଣ କରିବୁ? ସରକାରଙ୍କ ସାହାଯ୍ୟ କିଛି ମିଳିଲେ ଆମେ ଚିର ଉପକୃତ ହେଇପାରନ୍ତୁ ଆଉ।
କେତେ ପାଖାପାଖି ଏକର ପାଖାପାଖି ଜାଗା?
ଆମ ସାର୍ ପାଖାପାଖି ବୋଇଲେ ଆମର 5 ଏକର ସାର୍ ଜାଗା ପାଖାପାଖି ଏଠି ଅଛି ଆଜ୍ଞା।
ଏଇ ଦେଖନ୍ତୁ।
ଏଇଟା ସାର୍, ଏଇ ନାଳିଟା ପୁରା ଆଜ୍ଞା ଦେଖନ୍ତୁ, ପୁରା ମୁଣ୍ଡକୁ ମୁଣ୍ଡା କେତେ ଏକର ଅଛନ୍ତି। ତାପରେ ସାର୍ ଧାନ ବି ସାର୍ ଭଲ ହେଇଥିଲା ଧାନ। ଏମିତି ଧାନରେ ସାର୍ ଆଜି ଆମେ ରୋଷେଇ ବି ଏତେ ଜାଗା କରିନି ଆଜ୍ଞା। କ'ଣ କରାଯିବ ସେ ବ୍ୟବସ୍ଥା ଆଜ୍ଞା? ଆପଣ ଯଦି ସାହାଯ୍ୟ ଟିକେ କରତେ, ଆମେ ସାର୍ ଚିର ଉପକୃତ ଆପଣଙ୍କ ପାଖରେ ରହିପାରୁ।
ଓହୋ, ଠିକ ଅଛି। ତ ଆଉ କାହାର କାହାର କ୍ଷତି କରିଛନ୍ତି ଏଠି?
ଏଠି କରିଛନ୍ତି ଗଣେଶ୍ୱର ପାତ୍ର, ଚନ୍ଦ୍ରିକା ପାତ୍ର, କୁଶ ପାତ୍ର ଆଜ୍ଞା।
ଆମେ ତ ସାରେ ଚାଷୀ ଲୋକ, ଚାଷ କଲୁ। ଆମର ତ ପରିବାର ଆଜ୍ଞା ମରିଯିବେ। ସରକାର ଆମକୁ 5 କିଲୋ ଚାଉଳ ଦେଉଛି ମାସରେ, ଆମର ସେତିକି ଖାଇକିରି ପୋଷାକି ହେବେ କି? ଏଇଠି ଆଜ୍ଞା ଦେଖନ୍ତୁ, 40 ଫୁଟ ଘର ଚାଷ ହେଲେ କେତେ ଜମିରେ ଚାଷ କେତେ ଖର୍ଚ୍ଚ ହେଇଥିବ ଆପଣମାନେ ଚିନ୍ତା କରିବେ। ହେଲେ ସରକାର ଯାହା ହେଲେ ଆମ ଚାଷୀ ନାଗି ବ୍ୟବସ୍ଥା କରନ୍ତୁ ଯେ ଆମେ ଆଉ ଚାଷ କରିବୁନି। ଚାଷ କଲେ ଆମେ ତ ହାତୀ ବାଡ଼ ଦେଲେ ନାହିଁ, ତାର ଦେଲେ ନାହିଁ, ଘଉଡ଼ିଲେ ନାହିଁ। ବାରହାକୁ ବି କିଏ ଚୌଧୁରୀ ଆଜ୍ଞା ମାରୁ ମାରୁ ମରିଗଲା ବି ସେ ଜେଲ୍ ବି ଗଲା। ଆଉ ବାରହା ବି ମାରି ପାରୁନାହାନ୍ତି କି ହାତୀକି ବି ଘଉଡ଼ି ପାରୁନାହାନ୍ତି। ହେଲେ କ'ଣ କରାଯିବ? ହେଲେ ଚାଷୀମାନଙ୍କ ନାଗି କ'ଣ କରାଯିବ? ଚାଷୀମାନଙ୍କୁ ଯାହା ହେଲେ ଗୋଟେ ବ୍ୟବସ୍ଥା ସରକାର କରୁ, ନହେଲେ ସବୁ ଚାଷୀ ଯାଇକିରି ଆପଣଙ୍କର ତହସିଲଦାର ଅଫିସରେ ଯାଇକିରି ଆଜ୍ଞା ଆମେ ରସି ଲଗେଇ ନହେଲେ ମରିଯିବୁ। ଆଉ କ'ଣ ଖାଇକିରି ବଞ୍ଚିବୁ? ସରକାର 5 କିଲୋ ଚାଉଳ ଦେଉଛି, 5 କିଲୋ ଚାଉଳରେ ପୋଷାକି ହେବେ କି ପରିବାର? ଆମେ ଆଉ ଏମିତି ଚାଷ ଆଉ କରୁନି। ଏ ଜମି ବାଡ଼ି ଖାଜଣା ବି ଆଉ କେଉଁଠୁ ଦେବୁ?
କର ଖାନ୍ଦଣା କେଉଁଠୁ ଦେଇକିରି ଆମେ ଏଠି ପରିବାର ପୋଷିକିରି ଆମେ ଚାଷୀ ବଞ୍ଚିବୁ, ମଣିଷ ହେବୁ? ଆଉ ସରକାର କିଛି ପଦକ୍ଷେପ ନେଲାନି ହାତୀ ପାଇଁ। ହାତୀ ଆଜିକି ହେଲା ନା 10 5 ବର୍ଷ ହାତୀ ବୁଲୁଛନ୍ତି। ଆସନ୍ତୁ ଦେଖିବେ ଆଜ୍ଞା, ଏଇଟା ଆମର କିଛି ନାହିଁ। ଆମେ କେମିତି ବଞ୍ଚିବୁ? ପରିବାର କେମିତି ବଞ୍ଚିବୁ ଆମେ ଆଜ୍ଞା? ମୁଣ୍ଡ ପିଟିକିରି କାନ୍ଦୁଛୁ ଚାଷୀ, କ'ଣ କରିବୁ କୁହନ୍ତୁ।
କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।